ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ନିର୍ବାଚନ ମଣ୍ଡଳୀରେ, ସାରା ଓଡ଼ିଶାରେ ଶଙ୍ଖ ଭବନରେ ଟ୍ରେନିଂ କ୍ୟାମ୍ପ, ଯେଉଁମାନେ ମାଷ୍ଟର ଟ୍ରେନିଂ କ୍ୟାମ୍ପ ସରିଥିଲା, ଏବେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଟ୍ରେନିଂ କ୍ୟାମ୍ପ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ନିର୍ଦ୍ଦେଶରେ 29, 30, 31 3 ଦିନ ଧରି ପ୍ରାୟ 3300 କାର୍ଯ୍ୟକର୍ତ୍ତାଙ୍କର ଏଠି ଟ୍ରେନିଂ ହେବ। ପ୍ରଥମ ସେସନ୍ ଆଜି ସରିଛି, ଆଜି ଆରମ୍ଭ ହୋଇଛି, ଦ୍ୱିତୀୟ ସେସନ୍ ଆରମ୍ଭ ହେଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2000 ମସିହାରୁ ଯେଉଁ ବିକାଶର ପର୍ବ ଓଡ଼ିଶାରେ ଚାଲିଛି, ଆଜି ସମଗ୍ର ଭାରତବର୍ଷରେ ନୁହେଁ, ପୃଥିବୀରେ ଯେପରି ଭାବରେ ଓଡ଼ିଶା ଆଜି ତା'ର ବିକାଶର ମଡ଼େଲ ଭାବରେ ଉଭା ହେଇଛି, ଅନେକ କାର୍ଯ୍ୟକ୍ରମରେ ଆଜି ସମଗ୍ର ଭାରତବର୍ଷ ଓଡ଼ିଶାକୁ ଆଜି ନଜର କରିଛି। ଓଡ଼ିଶାର ଯାହା କାର୍ଯ୍ୟକ୍ରମ ତାକୁ ଭାରତବର୍ଷ ଟେକଅପ୍ କରୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଆମ କାର୍ଯ୍ୟକର୍ତ୍ତା ମାଧ୍ୟମରେ ଲୋକଙ୍କ, ସାଧାରଣ ଲୋକଙ୍କ ପାଖକୁ ନେବା। ତା ସହିତ ଯେଉଁ କେନ୍ଦ୍ରୀୟ ଅବହେଳା, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ କ୍ରମାଗତ ଅବହେଳା କେନ୍ଦ୍ରୀୟର ରାଜ୍ୟ ସରକାରଙ୍କ ପ୍ରତି, ଓଡ଼ିଶା ପ୍ରତି ଯେଉଁ ହେଉଛି, ତାର ସମ୍ପର୍କରେ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଇବା, ଯେଉଁମାନଙ୍କ ନେତୃତ୍ୱରେ ଆସନ୍ତା ଦିନରେ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ଓଡ଼ିଶାରେ ଦାୟିତ୍ୱ ଦେବା ପାଇଁ ଚତୁର୍ଥ ଥର ନିମାପଡ଼ା ଗୋପରେ କିପରି ଭାବରେ ବିଜୁ ଜନତା ଦଳ ନିର୍ବାଚିତ ହେବ, ତାର କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ଏ 3 ଦିନ ଧରିକିରି କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ନିଆଯିବ।
ଅଶୋକ କୁମାର ସାହୁ, ବିଜୁ ଜନତା ଦଳ ସଭାପତି, ନିମାପଡ଼ା ବ୍ଲକ। ପ୍ରଶିକ୍ଷଣ ଶିବିର ସାରା ରାଜ୍ୟରେ ପ୍ରତି ନିର୍ବାଚନ ହେଉଛି। ସେମିତି ଆମର ନିମାପଡ଼ା ନିର୍ବାଚନ ଭଳି 29, 30, 31 3 ଦିନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେଣୁ ଆଜି ପ୍ରଥମ ଅଧିବେଶନ ସରିଲା, ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି। ପ୍ରତିଦିନ ତିନୋଟି ଅଧିବେଶନରେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟା, 3 ଦିନରେ 3000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସବୁ ବର୍ଗର ସିନିୟର କାର୍ଯ୍ୟକର୍ତ୍ତା, ଯୁବବନ୍ଧୁମାନେ, ମହିଳାମାନେ ଏବଂ ମାଇନରିଟି ସେଲ୍, ସବୁ ବର୍ଗର ଲୋକଙ୍କୁ ମିଶାଇ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ହେଲା ନବୀନ ବାବୁଙ୍କର ନୂତନ ଓଡ଼ିଶା ଗଠନ ଦିଗରେ ଯେଉଁ ପଦକ୍ଷେପ ଏବଂ ନିମାପଡ଼ାରେ ସମୀର ଦାସଙ୍କ ନେତୃତ୍ୱରେ ନିମାପଡ଼ାର ବିକାଶ ଧାରା ଯେଉଁ ଆଗକୁ ଆଗକୁ ବଢ଼ି ଚାଲିଛି, ଏବଂ ତୃତୀୟ ହେଉଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେଉଁ ସରକାର ଅଛି, ତା'ର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ସାଧାରଣ ଲୋକଙ୍କ ପାଇଁ ଯେଉଁ ବୈମାତୃକ ମନୋଭାବ, ସେ ବିଷୟରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ସଚେତନ କରାଯାଉଛି। ଆଗାମୀ ମିଶନ 2024ରେ ଚତୁର୍ଥ ଥର ନିମାପଡ଼ାରୁ ସମୀର ଦାସଙ୍କୁ ଶଙ୍ଖ ଚିହ୍ନରେ ଜିତେଇବା ଏବଂ ଷଷ୍ଠ ଥର ନବୀନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଦୃଢ଼ ସଂକଳ୍ପ ନିଆଯାଉଛି।